ବିଜୟ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନବନିର୍ବାଚିତ ସାଂସଦ ସମ୍ବିତ ପାତ୍ର। ଆଜି ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚିବା ପରେ ସମ୍ବିତଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଦୀପ ଜାଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ସମ୍ବିତ। ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ବିଜୟ ପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଲୋକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବିଜୟୀ ହୋଇଛି ବୋଲି କହିଛନ୍ତି ସମ୍ବିତ ପାତ୍ର।
ସମସ୍ତଙ୍କର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ସମସ୍ତେ ନିର୍ବାଚନ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆସିଥିଲେ। ନିର୍ବାଚନ ସରିକି ପ୍ରତିଫଳ ବାହାରିଛି। ସବୁ, କେବଳ ମୁଁ ନୁହେଁ, ସବୁ ପ୍ରାର୍ଥୀ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ସମସ୍ତେ ଆସିକି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜି ମୁଁ ମଧ୍ୟ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଯାହା ଭାରତବର୍ଷରେ ଯେଉଁଭଳି ଗୋଟେ ବିକାଶର ବିଜୟ ହେଇଛି, ଯେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି, ତାହା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ବହୁ ବହୁ ଧନ୍ୟବାଦ ଦେଇଛୁ।